ମହିଳାଙ୍କ ଗାଁ। ଗାଁରେ ବାସ କରନ୍ତି 600 ସୁନ୍ଦରୀ ଯୁବତୀ। କାହାକୁ ବି ମିଳୁନି ଜୀବନସାଥୀ। ଆପଣ ଅନେକ ଅଜବ ଗଜବ ଗାଁ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏପରି ଗାଁ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଚିନ୍ତାରେ ପଡ଼ିବେ। ପାହାଡ଼ ମଝିରେ ଏହି ଗାଁ ରହିଥିବା ବେଳେ ଏଠାରେ ବାସ କରୁଛନ୍ତି 600 ସୁନ୍ଦରୀ ମହିଳା। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସୁନ୍ଦରୀ ମହିଳାଙ୍କୁ ମିଳୁନି ପୁରୁଷ ବନ୍ଧୁ। ଆଜ୍ଞା ହଁ, କଥାଟି ପୁରାପୁରି ସତ। ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। ବ୍ରାଜିଲ ନୋଇବାଦୋ କୋର୍ଡେରୋ କସ୍ବେ ଗାଁ, ଯେଉଁଠାରେ 600 ମହିଳାଙ୍କୁ ଅବିବାହିତ ପୁରୁଷ ମିଳିବା ଖୁବ୍ କଷ୍ଟକର ବ୍ୟାପାର। ତେଣୁ ଗାଁର ଅଧିକାଂଶ ଝିଅ କୁଆଁରୀ, ଯେଉଁମାନେ ଜୀବନସାଥୀଟିଏ ଖୋଜିବାରେ ବ୍ୟସ୍ତ। ତେବେ ଏତେ ସୁନ୍ଦରୀ ଯୁବତୀଙ୍କୁ କାହିଁକି ମିଳୁନାହାନ୍ତି ଯୁବକ? କହି ରଖୁ କି ଏଠାରେ ରହୁଥିବା ପୁରୁଷମାନେ ବିଭିନ୍ନ ସହରମାନଙ୍କରେ ରହି କାମ କରନ୍ତି। ତେଣୁ ପୁରା ଗାଁର ଦାୟିତ୍ୱ ଏହି ମହିଳାଙ୍କ କାନ୍ଧ ଉପରେ। ଘର ଓ ବାହାରର ସବୁ କିଛି ଦାୟିତ୍ୱ ଏମାନେ ବୁଝନ୍ତି। ଗାଁରେ ବାସ କରୁଥିବା ଏହି 600 ମହିଳାଙ୍କ ମଧ୍ୟରୁ ଅଧିକାଂଶ ମହିଳାଙ୍କ ବୟସ 20ରୁ 25 ବର୍ଷ। କସ୍ବେରେ ଥିବା ପୁରୁଷଙ୍କ ମଧ୍ୟରୁ ଅଧିକାଂଶ ପୁରୁଷ ଏଠାରେ ଥିବା ମହିଳାଙ୍କ ସମ୍ପର୍କୀୟ ଭାଇ। ଏଠାରେ ବାସ କରୁଥିବା ମହିଳା ପ୍ରେମ ଓ ବିବାହର ସ୍ୱପ୍ନ ତ ଦେଖନ୍ତି, କିନ୍ତୁ ଏଥିପାଇଁ ରହିଛି ଏକ ସର୍ତ୍ତ। ଏହି ସର୍ତ୍ତ ଅନୁସାରେ ବିବାହ ପରେ ମହିଳାମାନେ ନିଜ ଗାଁ ଛାଡ଼ି ଯିବାକୁ ଚାହିଁନଥାନ୍ତି। ବିବାହ ପରେ ମଧ୍ୟ ସ୍ୱାମୀ ଓ ପିଲାଙ୍କ ସହ ସାରା ଜୀବନ ନିଜ ଗାଁରେ ରହିବାକୁ ଇଚ୍ଛା କରନ୍ତି। ବିବାହ ପରେ ପୁଅକୁ ଝିଅ ଘରେ ଆସି ରହିବାକୁ ପଡ଼ିବ। ଏଥିସହ ଝିଅ ଘର ପରିବାରର ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ପଡ଼ିବ। ତେବେ କସ୍ବେରେ କିଛି ମହିଳା ବିବାହିତ, ଯେଉଁମାନଙ୍କ ସ୍ୱାମୀ ଓ 18 ବର୍ଷରୁ ଅଧିକ ବୟସର ପୁଅ କାମ କରିବା ଲାଗି ଗାଁଠୁ ଦୂରରେ ରହି ଆସୁଛନ୍ତି। ଗାଁରେ ଚାଷବାସଠୁ ଆରମ୍ଭ କରି ସବୁ କିଛି କାମ ମହିଳାମାନେ ହିଁ ବୁଝନ୍ତି। ଗାଁର ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ଥିବା ମହିଳା ଏକଜୁଟ ହୋଇ ରହିବାର କାରଣ ଏମାନଙ୍କ ମଧ୍ୟରେ ଦୃଢ଼ ଏକତା। ମାରିଆ ସେନୋରିନହା ଡି ଲିମା ଏହି ଗାଁକୁ ପ୍ରତିଷ୍ଠା କରିଥିଲେ। କୌଣସି କାରଣବଶତଃ 1991ରେ ତାଙ୍କୁ ନିଜ ଘର ଓ ଚର୍ଚ୍ଚରୁ ବାହାର କରି ଦିଆଯାଇଥିଲା। ଏହାପରେ 1440ରେ ଏନିସିଓ ପରେରା ନାମକ ଜଣେ ବ୍ୟକ୍ତି ଗାଁରେ ଜନସଂଖ୍ୟା ବୃଦ୍ଧି ହେବାର ଦେଖି ଏକ ଚର୍ଚ୍ଚର ସ୍ଥାପନା କରିଥିଲେ। କେବଳ ଏତିକି ନୁହେଁ, ଏନିସିଓ ଏଠାରେ ବାସ କରୁଥିବା ଲୋକଙ୍କ ପାଇଁ ଲାଗୁ କରିଥିଲେ କିଛି ନିୟମ। ମଦ ନ ପିଇବା, ଗୀତ ନ ଶୁଣିବା, ଏପରିକି ଚୁଟି ନ କାଟିବା ଏହି ନିୟମରେ ଅନ୍ତର୍ଭୁକ୍ତ। 1995ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କୌଣସି ପୁରୁଷ ଦ୍ୱାରା ବନାଯାଇଥିବା ନିୟମ ଗାଁରେ ଲାଗୁ ହେବ ନାହିଁ ବୋଲି ଏଠାକାର ମହିଳାମାନେ ନିଷ୍ପତ୍ତି ନେଲେ। ସେବେଠୁ କସ୍ବେରେ ଚାଲିଆସୁଛି ମହିଳାଙ୍କ ଦବଦବା। Bureau report, Prameya news 7 digital.